ନମସ୍କାର, ଟପ୍ 10 ଟିପ୍ସ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନିବେଦିତା। ଓଡ଼ିଆମାନେ କହନ୍ତି ଟଙ୍କ ତୋରାଣୀଠୁ ଭଲ ପାନୀୟ ଆଉ କିଛି ନାହିଁ। ସେଥିପାଇଁ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଟଙ୍କ ତୋରାଣୀ ପରସାଯାଏ, ଆଉ ସେଇଠୁ ହିଁ ଉତ୍ପତ୍ତି ଟଙ୍କ ତୋରାଣୀର। ସ୍ୱାଦଠାରୁ ବି ତାର ଆମ ଶରୀର ପାଇଁ ଉପକାରିତା ପରିମାଣ ବହୁତ ବେଶୀ। ଯଦିଓ ଖରାଦିନ ଚାଲିଯାଇଛି, କିନ୍ତୁ ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ ପୁଣି ଥରେ ଆମେ ମନେ ପକାଇବା ସେଇ ଟଙ୍କ ତୋରାଣୀକୁ। କେମିତି ଏହା ପ୍ରସ୍ତୁତ ହୁଏ ଆଉ ଏହା ଆମ ଶରୀର ପାଇଁ କେତେ ଉପକାରୀ, ଚାଲନ୍ତୁ ଜାଣିବା ଆଜିର ଟପ୍ 10 ଟିପ୍ସରେ। ଟଙ୍କ ତୋରାଣୀ ପ୍ରସ୍ତୁତି ପାଇଁ ଅଭଡ଼ା ଅନ୍ନ ପଖାଳ ନେବା ଜରୁରୀ। ଗୋଟେ ଦିନ ପୂର୍ବରୁ ଅନ୍ନକୁ ପଖାଳି ଦେଇ ରଖନ୍ତୁ। ପଖାଳକୁ ଅଳ୍ପ ଖଟା କରିବା ପାଇଁ ସେଥିରେ ଦହି ମିଶାନ୍ତୁ। ଆମ୍ବକଷିଆ ଅଦା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଓ କମଳା ପତ୍ର ଦେଇ ମିଶାନ୍ତୁ। ଲେମ୍ବୁ, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା ଓ ଭଜା ଜିରା ଗୁଣ୍ଡ କରି ମିଶାନ୍ତୁ। ଏବେ ଜାଣିବା ଏଥିରୁ କ'ଣ ସବୁ ଫାଇଦା ମିଳେ। ଟଙ୍କ ତୋରାଣି ପିଇଲେ ଖାଦ୍ୟ ଶୀଘ୍ର ହଜମ ହୁଏ। ଏହା ପିଇଲେ ସୁଖ ନିଦ୍ରା ହୁଏ। ଟଙ୍କ ତୋରାଣି ପିଇଲେ ପେଟ ଥଣ୍ଡା ରହେ। ମାଟି ହାଣ୍ଡିରେ ହେଉଥିବା ଟଙ୍କ ତୋରାଣିରୁ ଶରୀରକୁ ମିନେରାଲ୍ସ ମିଳେ। ଟଙ୍କ ତୋରାଣି ପିଇଲେ ପେଟ ଥଣ୍ଡା ହେବା ସହ ଚିନ୍ତା ଶୂନ୍ୟ ରୁହନ୍ତି। ଏହା ହେଉଛି ଏକ ଏନର୍ଜେଟିକ୍ ଓ ରିଫ୍ରେସିଂ ଡ୍ରିଙ୍କ, ଯାହା ଶରୀରକୁ ହାଇଡ୍ରେଟେଡ୍ ରଖେ। ପେଟ ରୋଗରୁ ଏହା ଖୁବ୍ ଶୀଘ୍ର ଉପଶମ ଦିଏ। ଯକୃତ ବା ଲିଭର ପାଇଁ ଏହି ତୋରାଣି ବହୁତ ଭଲ। ଟଙ୍କ ତୋରାଣିରେ ଆହୁରି ଅନେକ ଔଷଧୀୟ ଗୁଣ ଲୁଚି ରହିଛି। ଏହାକୁ ମାଟି ହାଣ୍ଡିରେ କରିଲେ ତାର ସ୍ୱାଦ ବଢ଼ିବା ସହିତ ଦେହ ପାଇଁ ମଧ୍ୟ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ପ୍ରତ୍ୟେକ ଓଡ଼ିଆଙ୍କ ପସନ୍ଦ ପଖାଳ, ତେବେ ତାର ତୋରାଣି ପିଇବାକୁ ଆମେ ବାଜିବା କେମିତି? ତେଣୁ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇ ଏଥର ଘରେ ଟଙ୍କ ତୋରାଣି ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଆଉ ଗର୍ବରେ କୁହନ୍ତୁ, ମୁଁ ଓଡ଼ିଆ, ଭାରି ବଢ଼ିଆ।